ନମସ୍କାର ସାଙ୍ଗମାନେ, ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଆଉ ଗୋଟେ ଜବରଦସ୍ତ ଅନବକ୍ସିଂ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ପ୍ରତି ସପ୍ତାହରେ ମୁଁ ଆପଣଙ୍କ ପାଇଁ ଦେବି ମିନିମମ୍ 2ଟା ଆଉ 3ଟା ଅନବକ୍ସିଂ ଭିଡ଼ିଓ ଆଉ ରିଭ୍ୟୁ ଭିଡ଼ିଓ। ତେଣୁ ସବୁବେଳେ ଯଦି ଆପଣ ଅନବକ୍ସିଂ ରିଭ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଯେପରିକି ଆପଣ ଦେଖିପାରୁଥିବେ, ଭିଡ଼ିଓରେ ମିର ଗୋଟେ ପ୍ୟାକେଟ୍ ଅଛି ଆଉ ଆପଣ ସେଥିରୁ ଅନୁମାନ କରୁଥିବେ ଯେ ଏଥିରେ କି ପ୍ରଡ଼କ୍ଟ ଅଛି। ତେବେ ଚାଲନ୍ତୁ ଖୋଲିକି ଦେଖିବା ଏଥିରେ କି ପ୍ରଡ଼କ୍ଟ ଅଛି। ଆମର ପ୍ୟାକେଜଟି ବର୍ତ୍ତମାନ ବାହାର ଯାଇଛି। ବର୍ତ୍ତମାନ ହ୍ୱାଇଟ୍ କଲର୍ ପ୍ୟାକେଜଟି ଆଉ ଏଇଟା ମିର ଯେଉଁ ଲୋଗୋଟି ଅଛି, ମୁଁ ଆପଣଙ୍କୁ କହୁଛି, ଏଇଟା ମି ସାଇଟ୍ରୁ ଆସୁଛି, ମିର ଅଫିସିଆଲ ସାଇଟ୍ରୁ ଆସୁଛି। ସେହି ସକାଶେ ଏଥିରେ ଆପଣ ମିର ଲୋଗୋ ପାଇବେ। ତେଣୁ ଏଇଟା ଫ୍ଲିପକାର୍ଟକୁ ଆମାଜନରୁ ଆସିନି, ଏଇଟା mi.comରୁ ଆସିଛି, mi.in, ଯେଉଁଟା ଆମର ଇଣ୍ଡିଆର ଅଫିସିଆଲ ସାଇଟ୍ ଆସିଛି। ବର୍ତ୍ତମାନ ଆପଣ ଦେଖନ୍ତୁ ବିଲ୍, ଆପଣଙ୍କୁ ଯେଉଁ ଇନଭଏସ୍ ମିଳୁଛି, ଯେଉଁଟାକି ଆପଣଙ୍କ ପ୍ୟାକେଜିଂ ଉପରେ ଥାଏ, ଆପଣ ସେଇଟା ସବୁବେଳେ ସମ୍ଭାଳିକି ରଖିବେ, କାରଣ ଏଥିରେ ଆପଣଙ୍କ ସବୁ ଡିଭାଇସ୍ର ଡିଟେଲ୍ସ ଥାଏ। ହାତରେ ଦେଖିପାରୁଥିବେ ଆପଣ ମି ମ୍ୟାକ୍ସ 2, ପୁରା ଲାଟେଷ୍ଟ ମି ମ୍ୟାକ୍ସ 2, 32 GB model. ଆପଣଙ୍କୁ 4 GB RAM ମିଳିବ ଏଥିରେ। ଏଥିରେ ଆପଣଙ୍କୁ 6.1 ଇଞ୍ଚର ଟଚ୍ ସ୍କ୍ରିନ୍ ମିଳିବ, 5500 mAh battery ମିଳିବ, ସ୍ପିକର ଆପଣ ପାଇବେ ପୁରା ଜବରଦସ୍ତ ଆଉ ମେମୋରି କାର୍ଡ଼ 128 GB ଯେ ଏକ୍ସପାଣ୍ଡ କରିପାରିବେ। ଏଇଟା ବ୍ଲାକ୍ ଭର୍ସନ୍, 4 GB with 32 GB internal memory। ଇଏ ହେଉଛି IMEI number ଦୁଇଟା, ଯେହେତୁ ଦୁଇଟା ଡୁଆଲ୍ ସିମ୍, ତେଣୁ IMEI number ମଧ୍ୟ ଦୁଇଟା। ଆଉ ଏଥିରେ ଆପଣଙ୍କୁ ମିଳିବ dual SIM, dual standby, 4G VoLTE, Qualcomm Snapdragon 625 octa core processor। ଆଉ କ୍ୟାମେରା, ପଛ କ୍ୟାମେରା ଆପଣଙ୍କୁ ମିଳିବ 13 ମେଗା ପିକ୍ସେଲ୍ ଆଉ ଆଗ କ୍ୟାମେରା ମିଳିବ ଆପଣଙ୍କୁ 5 ମେଗା ପିକ୍ସେଲ୍। ତେଣୁ ଯେପରି ଆପଣ ଦେଖନ୍ତୁ, ଯେପରି ଖୋଲିବା ପୂର୍ବରୁ ଯେମିତି କିଛି ବି ପ୍ୟାକେଜ୍ ଆପଣ ଯେଉଁ ସିଲ୍ ଅଛି ବ୍ରୋକେନ୍ ହୋଇନଥିବ, କଟା ହୋଇନଥିବ, ଫାଷ୍ଟ ଚେକ୍ କରନ୍ତୁ, ତାପରେ ହିଁ ଖୋଲନ୍ତୁ। କାରଣ ଅଧିକାଂଶ ସମୟ ଯଦି ଆପଣ ଦେଖିବେ ପ୍ୟାକେଜଟି ବା ସିଲ୍ଟି ଖୋଲା ଅଛି ବା ଟ୍ୟାମ୍ପରିଂ ହେଇଛି, ଦୟାକରି ତାକୁ ଓପନ୍ କରନ୍ତୁ ନାହିଁ। ତେବେ ଚାଲନ୍ତୁ, ମୁଁ ଜଲ୍ଦି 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 ପ୍ୟାକେଜଟିକୁ ଖୋଲିଦେବି ଆଉ ଆପଣଙ୍କୁ ଡେରି କରିବିନି। ମିର ଏଇ ବଢ଼ିଆ ଜବରଦସ୍ତ ମୋବାଇଲଟି ଆପଣଙ୍କୁ ଦେଖେଇବି। ଆଉ ପ୍ୟାକେଜଟି ପୁରା ସିଲ୍ ହେଇକି ଆସିଛି। ମୋତେ ତାକୁ ଖୋଲିବାକୁ ପାଖାପାଖି 2-3 ମିନିଟ୍ ଲାଗିଗଲା। ତେଣୁ ଏଇଟା ଫାଷ୍ଟ ଫରୱାର୍ଡ଼ କରିଦେଇଛି, ସ୍ପିଡ଼ କରିଦେଇଛି ଭିଡ଼ିଓଟି। ତ ଚାଲନ୍ତୁ, ବର୍ତ୍ତମାନ ଖୋଲି ଦେଇଛି। ଖୋଳ ଭିତରେ ଅଛି ଆପଣଙ୍କ ମିର ଫୋନ୍। ପାଖାପାଖି 6.6 ଇଞ୍ଚ ଉପରକୁ ସ୍କ୍ରିନ୍ ତ ଆପଣଙ୍କୁ ନିହାତି ମିଳୁଛି। ଏଥିରେ 6.1 ଇଞ୍ଚ ସ୍କ୍ରିନ୍ ପାଉଛନ୍ତି, ମାନେ କେବଳ ସ୍କ୍ରିନ୍। ତେଣୁ ବେଜେଲକୁ ମିଶାଇଲେ 6.5 ଇଞ୍ଚ ପାଖାପାଖି ହେଇଯିବ। ଆଉ ଯଦି କଭର ପକାଇବେ, ତାହେଲେ ଗୋଟେ ଛୋଟ ଟ୍ୟାବଲେଟ୍ ହେଇଯିବ, 7 ଇଞ୍ଚ ପାଖାପାଖି। ଏଥିରେ ଆପଣଙ୍କୁ ମିର ଲୋଗୋ ମିଳିବ। ଆଉ ଏଇଟା ହେଉଛି ଆଗ କ୍ୟାମେରା, ଯେମିତି ଦେଖିପାରୁଥିବେ, ସେନ୍ସର, ସ୍ପିକର। ତାପରେ ସାଇଡ଼୍ରେ ଦେଖିବା, ସାଇଡ଼୍ରେ ଆପଣଙ୍କୁ ଯେଉଁ ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍ ଆଉ ପାୱାର ଅନ୍ ବଟନ୍। ବ୍ୟାକ୍ରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ମିଳିବ ଆଉ ମିର ଲୋଗୋ ମିଳିବ। ଆଉ ତଳେ ଆପଣଙ୍କୁ ଦେଖାଇ ଦେଉଛି, ତଳେ ଆପଣଙ୍କୁ ଦୁଇଟା ସ୍ପିକର ଗ୍ରିଲ୍ ମିଳିବ, ଯେଉଁଥିରେ ସାଉଣ୍ଡ ଆସିବ ଜବରଦସ୍ତ, ଆଉ USB 2.0 port। ଆଉ ଉପରେ ଦେଖିବା, ଉପରେ ସାଇଡ଼୍ରେ ଦେଖିବା, ସାଇଡ଼୍ରେ ଏପଟ ସାଇଡ଼୍ରେ ଆପଣଙ୍କୁ ମାଇକ୍ ମିଳିବ ଆଉ ଉପରେ ଆପଣଙ୍କୁ ହେଡ଼ଫୋନ୍ ଜ୍ୟାକ୍ ଆଉ ଦୁଇଟା ଏକ୍ସଟର୍ନାଲ୍ ମାଇକ୍ ମିଳିବ। ତେଣୁ ପାଖାପାଖି ଏଥିରେ ବହୁତ କନେକ୍ଟିଭିଟି ଅପସନ୍ ଅଛି, ବଢ଼ିଆ ଅପସନ୍ ଅଛି। ଆପଣ ଯଦି ଚାହୁଁଛନ୍ତି, ମି ସାଇଟ୍ରୁ ଆଣିପାରିବେ। ମିର ଅଫିସିଆଲ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରି, ଡାଉନଲୋଡ଼୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଇଠୁ ଡାଇରେକ୍ଟ ଚେକ୍ କରନ୍ତୁ। ଆଉ ଦେଖିବେ ଏଥିରେ କ'ଣ କ'ଣ ମିଳୁଛି ଆସେସରିଜ୍। ମି ତ ବହୁତ କମ୍ ଆସେସରିଜ୍ ଦିଏ। ଏଥିରେ କେବଳ ଆପଣଙ୍କୁ ଗୋଟେ ଚାର୍ଜର ମିଳିବ, ଡାଟା କେବୁଲ୍ ୱିଥ୍ ଚାର୍ଜର, ଯେଉଁଟାକି ଆପଣ ଡାଟା କେବୁଲ୍ ଭଳିଆ ମଧ୍ୟ ବ୍ୟବହାର କରିପାରିବେ। ଆଉ ଚାର୍ଜରଟି ମଧ୍ୟ ବହୁତ ବଢ଼ିଆ, ପାଖାପାଖି 5 ଭୋଲ୍ଟର ଆପଣଙ୍କୁ ଚାର୍ଜର ମିଳିଯାଉଛି। ବ୍ଲାକ୍ କଲର୍ ଚାର୍ଜର, ପୁରା ଏକଦମ ଝାକାସ୍ ଚାର୍ଜର ଆପଣ ଯେମିତି ଦେଖିପାରୁଥିବେ। ଆଉ ପ୍ୟାକେଜରେ ଆପଣଙ୍କୁ କୌଣସି ଆସେସରିଜ୍ ମିଳିବ ନାହିଁ। ହଁ, ଆଉ ଗୋଟେ ପିନ୍ ଇଜେକ୍ଟର ଟୁଲ୍ ମିଳିଥିବ, ସେଇଟାକୁ ସମ୍ଭାଳିକି ରଖିବେ। ଯେତେବେଳେ ଆପଣ ସିମ୍ ପକାଇବେ, ସେଇଟାକୁ ଆପଣଙ୍କୁ ବହୁତ ଦରକାର, ସିମ୍ ଇଜେକ୍ଟର ଟୁଲ୍। ଚାଲନ୍ତୁ ପାୱାର ଅନ୍ କରିବା। ଆଉ ପାୱାର ଅନ୍ ଯେତେବେଳେ ପ୍ରଥମେ ଆପଣ କରିବେ, ଆପଣ ତ ଜାଣିଥିବେ, ଯେକୌଣସି ଆଣ୍ଡ୍ରଏଡ଼୍ ଡିଭାଇସ୍ ଆଣିଲେ ଆପଣ ପାୱାର ଅନ୍ କଲା ପରେ ଆପଣଙ୍କର ଆସିବ ୱାଇଫାଇ ସେଟିଂ। ତେବେ ସେଇଟା ବିଷୟରେ ତ ଆପଣ ଆଗକୁ ଦେଖିବେ। ତେଣୁ ପାୱାର ଅନ୍ ହେଇଛି ଆଉ ଏଥିରେ ଆପଣ ଦେଖିପାରୁଥିବେ, ତଳେ ଲେଖା ହେଇଛି mi.com ମଝିରେ ଆଉ ତଳେ ଲେଖା ହେଇଛି ପାୱାର୍ଡ ବାଇ ଆଣ୍ଡ୍ରଏଡ଼୍। ଓକେ, ତେଣୁ ବର୍ତ୍ତମାନ ଡିଭାଇସ୍ଟି ବୁଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଡିଭାଇସ୍ଟିକି ବୁଟ୍ କରିଦେବା। ତାପରେ ତାର ସେଟଅପ୍ ସ୍କ୍ରିନ୍, ଯେଉଁଟା ମେନ୍ ସ୍କ୍ରିନ୍, ସେଇଟା ବର୍ତ୍ତମାନ ଆସିଛି ଭାରି। ଆଉ ମିର ଯେଉଁ ଆସିଛି MIUI 8 version ଆପଣ ଏଥିରେ ପାଇବେ। ଆପଣ ଯାହା ବି ସେଟିଂ ଅଛି ମାରି ଚାଲନ୍ତୁ। ତାପରେ ଆପଣ ଲାଙ୍ଗୁଏଜ୍ ଅପସନ୍ ଡିଫଲ୍ଟ ମାରନ୍ତୁ ଇଂଲିଶ। ଆପଣ କେଉଁ ଦେଶ ମାରନ୍ତୁ, ଇଣ୍ଡିଆ ମାରନ୍ତୁ। ଓକେ, ଯେକୌଣସି ଦେଶରେ ଆପଣ ଦେଉଛନ୍ତି, ଇଣ୍ଡିଆ ମାରନ୍ତୁ। ତାପରେ ସିଲେକ୍ଟ କରିସାରିଲା ପରେ ଆପଣ ଅଟୋମେଟିକ୍ ଆପଣଙ୍କ ଆଗ ସ୍କ୍ରିନ୍ ଯାହା ବି ଥିବ ଖୋଲିଯିବ। ତେଣୁ ଆପଣ ସିଲେକ୍ଟ କରିଦିଅନ୍ତୁ, ମୁଁ ଇଣ୍ଡିଆ ମାରିଦେଇଛି। ତାପରେ ଚାଲିଛି, ସେଟିଂ ଅପ୍ ଚାଲିବ। ତାପରେ ଆପଣଙ୍କ ଦେଖନ୍ତୁ, ଦେଖେଇଛି। ବର୍ତ୍ତମାନ ସେଟିଂ ଅପ୍ ହେବାକୁ କିଛି ଟାଇମ୍ ଲାଗିବ।
ତେଣୁ ହଁ, ତାପରେ ଆସିଛି ଭାରି କିବୋର୍ଡ଼। ଆପଣଙ୍କ ଯେଉଁ କିବୋର୍ଡ଼ ବି ଦରକାର ମାରିଦିଅନ୍ତୁ। ମୁଁ ସୁଇଫ୍ଟ କିବୋର୍ଡ଼ ମାରିଦେଇଛି। ତାପରେ ଆପଣଙ୍କର ହଟସ୍ପଟ୍ ଯଦି ଅଛି, ହଟସ୍ପଟ୍ କନେକ୍ଟ କରନ୍ତୁ। ମୁଁ ଦେଖନ୍ତୁ ଜିଓ ଫାଇ ପରେ ଏଥିରେ କନେକ୍ଟ କରିଛି। ଆଉ ବର୍ତ୍ତମାନ ପାସୱାର୍ଡ଼ ମାରିଦେବି, ତାପରେ କନେକ୍ଟ ହେଇଯିବ। ହଁ ସାଙ୍ଗମାନେ, ଆପଣ ଯଦି ସିମ୍ ପକେଇଥିବେ ତାହେଲେ ଅଟୋମେଟିକ୍ ଆପଣଙ୍କର ହେଇଯିବ, ଡାଟା ଅନ୍ ହେଇକି ହେଇଯିବ। କିନ୍ତୁ ଆପଣ ଯଦି ସିମ୍ ପକେଇ ନାହାନ୍ତି, ତାହେଲେ ତ ଆପଣଙ୍କୁ ୱାଇଫାଇ ହଟସ୍ପଟ୍ରେ ହିଁ କନେକ୍ଟ କରିବାକୁ ପଡ଼ିବ। ତାପରେ ଯାହା ବି ଆପଣଙ୍କ ଅପସନ୍ ଆସିଥିବ, ଆପଣ ମାରି ଚାଲିବେ। ଆପଣଙ୍କର ମି ଆକାଉଣ୍ଟ ଅଛି ଯଦି ମାରି ଚାଲିବେ। ଫିଙ୍ଗର ପ୍ରିଣ୍ଟ ଦେବା କଥା ଯଦି ଦେବେ, ନହେଲେ ସ୍କିପ୍ କରିଦେବେ। ତାପରେ ଆଡ଼ିସନାଲ୍ ସେଟିଂରେ ଆପଣଙ୍କୁ ଯେଉଁଟା ବି ଦରକାର ସେଇଟା ରଖନ୍ତୁ। ତାପରେ କେଉଁ ଲଞ୍ଚର ରଖିବେ, କେଉଁ ଥିମ୍ ରଖିବେ, ସେଇଟା ମଧ୍ୟ ସେଟ୍ କରିପାରିବେ। ତାପରେ ଆପଣ ସେଟଅପ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ଆକ୍ସେପ୍ଟ ମାରି ଚାଲନ୍ତୁ। ଓକେ, ଆକ୍ସେପ୍ଟ ମାରି ସାରିଲା ପରେ ଆପଣଙ୍କର ଫୋନ୍ଟି ବର୍ତ୍ତମାନ ଏକଦମ ବ୍ୟବହାର କରିବାକୁ ଯୋଗ୍ୟ ହୋଇଯାଇଛି। ଆଉ ଚାଲନ୍ତୁ, ବୁଟଅପ୍ ବର୍ତ୍ତମାନ କମ୍ପ୍ଲିଟ୍। ବର୍ତ୍ତମାନ ହୋମ୍ ସ୍କ୍ରିନ୍ ଆସିଛି ଭାରି, ଏକଦମ ବଢ଼ିଆ ଦେଖାଯାଉଛି। 6.1 ଇଞ୍ଚ ସ୍କ୍ରିନ୍ ବଢ଼ିଆ ଦେଖାଯାଉଛି। ପାଖାପାଖି ମୋ ହାତକୁ ବି ସାଙ୍ଗମାନେ ଜାଗା ହେଉନି। ଫୁଲ୍ ବ୍ରାଇଟନେସ୍ ଦେଇଦେଇଛି। ଆଉ ଏଥିରେ ଚାଲନ୍ତୁ ଦେଖିବା ଆପଣଙ୍କୁ କ'ଣ କ'ଣ ମିଳିବ ଆଉ କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କୁ ମି ଡିଫଲ୍ଟ ତାର ମି ମ୍ୟାକ୍ସ 2ରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆଉ ଡିସପ୍ଲେ ମୁଁ ଫୁଲ୍ ବ୍ରାଇଟନେସ୍ ଦେଇଛି ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏକଦମ ବଢ଼ିଆ ତାର ଡିସପ୍ଲେ ଆସୁଛି। ଏଥିରେ ଆପଣଙ୍କୁ ଗୁଗୁଲର କେଉଁ କେଉଁ ଆପ୍ଲିକେସନ୍, ଗୁଗୁଲର ଯେତେ ବି ଡିଫଲ୍ଟ ଆପ୍ଲିକେସନ୍ ଆପଣ ସବୁ ପାଇପାରିବେ। ଫୋନ୍ର ଡିଜାଇନ୍ ଟିକେ ଆପଣ ଦେଖିଦିଅନ୍ତୁ କେମିତି ହେଇଛି, ଡିସପ୍ଲେ କେମିତି ଦେଖାହେଉଛି, ବ୍ରାଇଟନେସ୍ କେମିତି ଦେଖାହେଉଛି। ଆଉ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି କ୍ୟାମେରା କେମିତି। ମିର ଯେଉଁ କ୍ୟାମେରା ଅଛି, ଫାଷ୍ଟ ଆପଣ ତ ଜାଣିଥିବେ କ୍ୟାମେରା ଆପଣଙ୍କୁ ବହୁତ ପସନ୍ଦ ମିର। ଚାଲନ୍ତୁ ଦେଖିବା କ୍ୟାମେରା। ଏଇଟା ହେଉଛି ବ୍ୟାକ୍ କ୍ୟାମେରା, ଯେଉଁଥିରେ ଆପଣଙ୍କୁ ମିଳିବ ଏକଦମ ବହୁତ ଅପସନ୍ ଆପଣ ପାଇଯିବେ। ତେଣୁ ଆପଣ ଦେଖନ୍ତୁ ବ୍ୟାକ୍ କ୍ୟାମେରା ଆପଣଙ୍କୁ କେମିତି ମିଳୁଛି, କେମିତି ଜବରଦସ୍ତ ହେଇଛି ଏକଦମ। ଆଉ ବର୍ତ୍ତମାନ ହଁ ସାଙ୍ଗମାନେ, ଯେଉଁ ବ୍ୟାକ୍ କ୍ୟାମେରାରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ କ୍ୟାମେରା। ଓକେ, ଆଉ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ 5 ମେଗା ପିକ୍ସେଲ୍ ମିଳିବ। ଏଥିରେ ଆପଣ HD recording ମଧ୍ୟ କରିପାରିବେ। ବ୍ୟାକ୍ କ୍ୟାମେରା ଦେଖନ୍ତୁ, ମୁଁ ଯେତେବେଳେ ସୁଇଚ୍ କଲି କିଛି ବି ଆସିଲାନି, ବ୍ଲାକ୍ ଆସିଲା। ମୋ ମୁଣ୍ଡ ଖରାପ ହେଲା। ମୁଁ କହିଲି କ୍ୟାମେରା ଫ୍ୟାମେରା ଖରାପ ହେଇଗଲା ନା କ'ଣ, ମାନେ ମୁଁ ଜାଣିପାରିଲିନି। ତାପରେ ଦେଖିଲି ଗୋଟେ ଷ୍ଟିକର ଲାଗିଛି, ସେ ଷ୍ଟିକରଟିକୁ ଛଡ଼େଇ ଦେଇଛି। ତାପରେ ଆପଣ ବି ଏମିତି ବାଉଳା ହେଇଯାଇ ପାରନ୍ତି, କାରଣ ମିର ଯେତେ ବି ଫୋନ୍ ମୁଁ ରିସିଭ୍ କରିଛି, ଏମିତି କ୍ୟାମେରା ଦେହରେ କେବେ ବି ଷ୍ଟିକର ଲାଗିନଥାଏ। ତେବେ ଷ୍ଟିକର ଛଡ଼େଇ ସାରିଲା ପରେ ବର୍ତ୍ତମାନ କ୍ୟାମେରାଟି ଆସିଛି ପୁରା ଜବରଦସ୍ତ। ଚାଲନ୍ତୁ କିଛିଟା ଫଟୋ ଉଠେଇଦେବା, ଫୋକସ୍ କରିବା, କେତେ ଶୀଘ୍ର ଫୋକସ୍ ହେଉଛି, କେତେ ଶୀଘ୍ର ଫଟୋ ଉଠୁଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଜୁମ୍ ମଧ୍ୟ ଆପଣଙ୍କୁ କରିକି ଦେଖେଇବି ଫୋକସ୍ କେମିତି ହେଉଛି। ଚାଲନ୍ତୁ ଫଟୋ ଅଳ୍ପ କିଛିଟା ସାମ୍ପୁଲ୍ ନେଇଯିବା, ଆପଣ ଭିଡ଼ିଓରେ ଆଗକୁ ସେ ସାମ୍ପୁଲ୍ ତକ ମଧ୍ୟ ଦେଖିବାକୁ ପାଇବେ। ଏଇଟା ହେଉଛି ଫ୍ରଣ୍ଟ କ୍ୟାମେରା, ଯେଉଁଥିରେ କି ମୁଁ ମୋ ୱାନ୍ ପ୍ଲସ୍ 3Tରେ ରେକର୍ଡ଼ିଂ କରୁଛି, ଟ୍ରାଇପଡ଼ରେ ରେକର୍ଡ଼ିଂ କରୁଛି। ଆପଣ ଦେଖିପାରୁଥିବେ ଏଜ୍ ମୋର ଡିଟେକ୍ଟ କରିଦେଉଛି ଅଟୋମେଟିକ୍। ଯଦି ଆପଣଙ୍କ ଏଜ୍ ଡିଟେକ୍ସନ୍ ଅନ୍ ଥିବ, ଏଜ୍ ଡିଟେକ୍ସନ୍ କରୁଛି, 31 ବର୍ଷ ଦେଖୁଛି, ବାବାରେ। ହଁ, ତାପରେ ଦେଖନ୍ତୁ କ୍ୟାମେରା ଆପଣଙ୍କୁ ମୁଁ କହିଦେଉଛି। ଜୁମ୍ ବର୍ତ୍ତମାନ କରିବା, ଦେଖିବା। ଏଥିରେ ଡିଜିଟାଲ ଜୁମ୍ ଅଛି, ଅପ୍ଟିକାଲ ଜୁମ୍ ତ ନାହିଁ। ତେଣୁ ଡିଜିଟାଲ ଜୁମ୍ରେ ଯେତେବେଳେ ଆପଣ ଘର ଭିତରେ କରିବେ କି ବାହାରେ କରିବେ, କିଛିଟା ପିକ୍ସେଲ୍ ଆସିବ, ଫଟୋ କିଛିଟା ଫାଟିପାରେ, ବେଶୀ ତ ନୁହଁ, କିନ୍ତୁ କିଛିଟା ଆପଣଙ୍କୁ ଫାଟିପାରେ। ତେଣୁ ଡିଜିଟାଲ ଜୁମ୍ କଲାବେଳେ ଆପଣ ଯେତେବେଳେ ବହୁତ ଆପଣଙ୍କୁ ମିନିମମ୍ ଦରକାର ହେଉଛି, ସେତିକିବେଳେ କରନ୍ତୁ, ଅଯଥାରେ ଡିଜିଟାଲ ଜୁମ୍ କରନ୍ତୁନି। ଗ୍ୟାଲେରୀରେ ଦୁଇଟା ଫଟୋ ସେଭ୍ ହେଇଯାଇଛି, ମୁଁ ଦୁଇଟା ଫଟୋ କ୍ଲିକ୍ କରିଥିଲି। ବର୍ତ୍ତମାନ ଦେଖିବା ଫଟୋଟି କେମିତି ଆସିଛି। କ୍ଲାରିଟି ତ ମୋତେ ଠିକ୍ଠାକ୍ ଲାଗିଛି। ଆଉ ମିର ମୁଁ କହିବି, ମୋତେ ଇନଡୋର୍ ଫଟୋ ଜମା ବି ଭଲ ଲାଗେନି ମିର, କିନ୍ତୁ ଏଇଟା ମି ମ୍ୟାକ୍ସ 2 କିନ୍ତୁ ଫଟୋ ବଢ଼ିଆ ଆସିଛି, ଫୋକସ୍ ମଧ୍ୟ ରହିଛି, କଣ୍ଟ୍ରାଷ୍ଟ, ବ୍ରାଇଟନେସ୍, ସାଚୁରେସନ୍ ଲେବୁଲ୍ ସବୁ ଯେଉଁଟା ନ୍ୟାଚୁରାଲ୍ ରହିବା କଥା ରହିଛି। ଆଉ ଆଉଟଡୋର୍ ଟାଇମ୍ରେ ଯେତେବେଳେ ମୁଁ ଆପଣଙ୍କୁ ଫୁଲ୍ ରିଭ୍ୟୁ ଦେଖେଇବି ମି ମ୍ୟାକ୍ସ 2, ଆପଣ ଜାଣିପାରିବେ। ଆଉ ଆଗକୁ ଆର ଫୁଲ୍ ରିଭ୍ୟୁ ଆସୁଛି, ତେଣୁ ଦୟାକରି ଲାଇକ୍ କରନ୍ତୁ। ଅଧିକ ଅଧିକ ଲାଇକ୍ କଲେ ମୁଁ ଆହୁରି ଆପଣଙ୍କ ପାଇଁ ବଢ଼ିଆ ରିଭ୍ୟୁ ନେଇକି ଆସିବି। ତେବେ ସାଇଡ଼ରୁ ଦେଖିଦେବା, ଯେହେତୁ ଏଥିରେ ଆପଣଙ୍କୁ LCD display ମିଳିବ, ଆପଣଙ୍କୁ କିଛି ବି ଅସୁବିଧା ହେବନି, ଏକଦମ ଫୁଲ୍ HD display ଆପଣ ପାଇବେ। ଏଇ ଗୁଗୁଲର ସବୁ ଆପ୍ଲିକେସନ୍ ମିଳିବ। ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ଭିଡ଼ିଓ ପ୍ଲେ କରି ଦେଖେଇବି କେମିତି ଭ୍ୟୁଇଂ ଆଙ୍ଗେଲ୍ସ କେମିତି, ଯେଉଁ ବ୍ଲାକ୍ କଲର୍ କେମିତି ପ୍ରଡକ୍ସନ୍ କରୁଛି, କେମିତି କ'ଣ ବଢ଼ିଆ ଆସୁଛି। ମୁଁ ମୋରି ଚ୍ୟାନେଲ୍ ହିଁ ଆପଣଙ୍କୁ ଦେଖେଇ ଦେଉଛି, ଖାଣ୍ଟି ଓଡ଼ିଆ ଟେକ୍ନିକାଲ୍ ଖୋଲିକି। ତେଣୁ ବର୍ତ୍ତମାନ ମୁଁ ମୋ ଚ୍ୟାନେଲ୍ ଟାଇପ୍ କରିଛି ଖାଣ୍ଟି ଓଡ଼ିଆ ଟେକ୍ନିକାଲ୍, ତାପରେ ମୋ ଚ୍ୟାନେଲ୍ ଆସିବ ଭାରି। ତେଣୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ପାଇଁ ମୁଁ ଏପରି ଆଗକୁ ନେଇ ଭିଡ଼ିଓ ସବୁ ନେଇକି ଆସିବି। ଆପଣଙ୍କୁ ଯେଉଁ କିବୋର୍ଡ଼ ବି ଦରକାର ଆପଣ ରଖିପାରିବେ। ମୋର ତ ସୁଇଫ୍ଟ କିବୋର୍ଡ଼ ବହୁତ ପସନ୍ଦ। ତାପରେ ମୋ ଚ୍ୟାନେଲ୍ ଆସିଯାଇଛି। ମୁଁ ଦେଖନ୍ତୁ ଗୋଟେ ଭିଡ଼ିଓ ଖୋଲିକି ଦେଖେଇବି, ଆମ ଏଜେ ଭାଇ ସାଙ୍ଗେ ଯେଉଁ ଭିଡ଼ିଓ କରିଥିଲି, କୋଲାବ୍ ଭିଡ଼ିଓ, ଦେଖିବା କେମିତି ଆସିଛି। ଯାହା ହଉ ଆଡ଼୍ ଚାଲିଛି ପୁଣି ଆମାଜନ୍, ଯାହା ହଉ ମୋ ଭାଗ୍ୟ ଭଲ, ଆଡ଼୍ ଗୋଟେ ଗୋଟେ ଚାଲୁଛି। ଓକେ, ତାପରେ ଦେଖନ୍ତୁ ଭିଡ଼ିଓ ଆସିଯାଇଛି ଭାରି। ବର୍ତ୍ତମାନ ସାଙ୍ଗମାନେ ଏଇଟା ଅଟୋମେଟିକ୍ କ୍ୱାଲିଟି ଅଛି, ତେଣୁ କ୍ୱାଲିଟି ଆପଣଙ୍କୁ ପିକ୍ସେଲ୍ ଲାଇଜ୍ ଅଛି, ଯେଉଁଟାକି ପାଖାପାଖି 240pରେ ଅଛି। ମୁଁ ଦେଖନ୍ତୁ ଆଗେ ଆକୁ HD କରିଦେବି, 720pରେ କରିଦେବି। ଓକେ, ଜିଓ ଫାଇର ଡାଟା ଅଳ୍ପ, ନହେଲେ ମୁଁ ଆପଣଙ୍କୁ 1080p କରି ଦେଖେଇଥାନ୍ତି। ବର୍ତ୍ତମାନ ଦେଖନ୍ତୁ ମୁଁ ଆକୁ 720p କରିଦେବି। କିଛି ସମୟ ଜଷ୍ଟ 5ରୁ 4-5 ସେକେଣ୍ଡ ଭିତରେ ଭିଡ଼ିଓ କ୍ୱାଲିଟି ଦେଖନ୍ତୁ ପୁରା ଚେଞ୍ଜ ହେଇଯାଇଛି। ଆଉ 720pରେ ଭିଡ଼ିଓ ଚାଲିଛି। ମୁଁ ପୁରା ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ପୁରା ଜୁମ୍ କରି ଦେଖାଉଛି କେମିତି ଆସୁଛି ଭିଡ଼ିଓ। ଆଉ ଏଜେ ଭାଇ ସାଙ୍ଗେ କୋଲାବୋରେସନ୍ କରିଥିଲି, ଆପଣ ଯଦି ସେ ଭିଡ଼ିଓଟି ଦେଖିନଥିବେ, ଦୟାକରି ଦେଖନ୍ତୁ। ଆଉ ଦେଖନ୍ତୁ, ଫାଷ୍ଟ ଏଭର ଓଡ଼ିଶାର ୟୁଟ୍ୟୁବର ଯିଏକି ମୁଁ ଏଜେ ଭାଇ ସାଙ୍ଗେ କୋଲାବୋରେସନ୍ କରିଥିଲି। ଆଉ ଏଇଟା ସେଇକାର ଭିଡ଼ିଓ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ସବୁ ସାଇଡ଼୍ରୁ ଦେଖାଉଛି, କେମିତି ସାଇଡ଼୍ରୁ ଆସୁଛି, ଆପଣଙ୍କୁ ବ୍ଲାକ୍ କଲର୍ କେମିତି ଆସୁଛି, ପୁରା ନ୍ୟାଚୁରାଲ୍ କଲର୍ ଯେଉଁଟା ଆସୁଛି କି ନାହିଁ, ଆଉ ମାନେ ବେଶୀ ଆପଣଙ୍କୁ ସାଚୁରେସନ୍ ଲେବୁଲ୍ କମ୍ ନାହିଁ, ବେଶୀ ନାହିଁ। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓ ପ୍ଲେ କରି ଦେଖେଇବି। ଯେମିତି ଆପଣଙ୍କର ଯଦି କୌଣସି ଗୀତ ହେଲା, ମୁଁ ଆପଣଙ୍କୁ ଏଇଠି ପ୍ଲେ କରି ଦେଖେଇବି। ଆଉ ସାଉଣ୍ଡ ମଧ୍ୟ ଆପଣ ଶୁଣିପାରିବେ କେମିତି ସାଉଣ୍ଡ ଆସୁଛି, କାରଣ ମିର ସାଉଣ୍ଡ ମଧ୍ୟ ଜବରଦସ୍ତ। ଆଉ ଦେଖିବା ଗୋଟେ ଏନ୍ସିଏସ୍ର ନୋ କପିରାଇଟ୍ ସାଉଣ୍ଡ ମୁଁ ଆପଣଙ୍କୁ ପ୍ଲେ କରି ଶୁଣେଇବି, ଯେମିତି ଆପଣ ଶୁଣିଥିବେ। ସାଙ୍ଗମାନେ, ଆପଣ ଶୁଣିଲେ କେମିତି ସାଉଣ୍ଡ ପୁରା ଜବରଦସ୍ତ ଆସୁଛି ମିର। ଆଉ ମୁଁ ଆପଣଙ୍କୁ ଦେଖେଇବି ଅଲଗା କ'ଣ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଗୋଟେ 4K video ମୁଁ ଆପଣଙ୍କୁ ପ୍ଲେ କରି ଦେଖିବି, 4K video ଚାଲିଛି କି ନାହିଁ। ଓକେ, ଏଇଟା ହେଉଛି ମୋର ଫେଭରେଟ୍ 4K video, Costa Rica 4K ଏଇଟାକୁ କୁହନ୍ତି। ଆପଣ ଯଦି ସର୍ଚ୍ଚ କରିବେ ମିଳିଯିବ। ଏଥିରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଇଫେକ୍ଟ ମିଳିବ, ବଢ଼ିଆ କଲର୍ ମିଳିବ। ତେଣୁ ମୁଁ ଆପଣଙ୍କୁ ଦେଖେଇବି କେତେ ଯାଇକା ହେଇପାରୁଛି ସପୋର୍ଟ। ବର୍ତ୍ତମାନ ୟୁଟ୍ୟୁବ୍ ତ 1080p support କରୁଛି, 4K ହେଇନି। ଯଦି ବୋଧେ ଆପ୍ଲିକେସନ୍ ଅପଡ଼େଟ୍ କରିଦେଲେ 4K ହେଇଯିବ। ତେଣୁ ଡିଫଲ୍ଟରେ ଆପଣଙ୍କୁ ଯେଉଁ ଗୁଗୁଲ୍ ୟୁଟ୍ୟୁବ୍ ଦେଇଥିବ, ସେଇଟା ବୋଧେ 1080p ଯାଏଁ ଚାଲିବ। ତେବେ ଚାଲନ୍ତୁ, 1080p screen ଆଉ ଜବରଦସ୍ତ ଚାଲିଛି ଭିଡ଼ିଓ। ଆଉ ଆପଣ ଚାହିଁଲେ ବି 4K ଚଲେଇ ପାରିବେ, କିନ୍ତୁ ଆପଣଙ୍କୁ ସେଥିପାଇଁ ୟୁଟ୍ୟୁବ୍ ଆପ୍ଲିକେସନକୁ ଅପଡ଼େଟ୍ କରିବାକୁ ପଡ଼ିବ। ଓକେ, ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଜୁମ୍ କରିକି ଆପଣଙ୍କୁ ଦେଖାଉଛି, କୌଣସି ବି ଜାଗାରେ ପିକ୍ସେଲ୍ ହେଇନି, ଏକଦମ ପୁରା କ୍ଲିଅର୍ ଆସୁଛି। ଆପଣଙ୍କୁ ଯଦି ସାଇଡ଼୍ରେ ଦେଖେଇବି, ସାଇଡ଼୍ରୁ ମଧ୍ୟ ଏକଦମ ଝାକାସ ଆସିବ। କଲର୍ ମୋତେ ତ ବଢ଼ିଆ ଲାଗୁଛି। କଲର୍ କିଛି ବି ମାନେ ନ୍ୟାଚୁରାଲ୍ କଲର୍କୁ ସେ କାଟୁନି, ପୁରା ସେମିତି ରଖିଛି, ଯେମିତି ତା ନ୍ୟାଚୁରାଲ୍ କଲର୍ ରୁହେ ସେମିତି ରୁହେ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଗୀତ, ଯେଉଁ ଫେଭରେଟ୍ ଗୀତଟି ମୁଁ ଆପଣଙ୍କୁ ଗୋଟେ ସବୁବେଳେ ମୁଁ ମୋ ମ୍ୟୁଜିକ୍ରେ ପକାଏ, ଯେଉଁଟାକି କପିରାଇଟ୍ ଫ୍ରି, ସେଇ ଗୀତଟି ଆପଣଙ୍କୁ ପ୍ଲେ କରି ଶୁଣେଇବି। ଆପଣ ସେ ଗୀତଟିକୁ ଟିକେ ଶୁଣିବେ। ଓକେ, ତାପରେ ମୋତେ କହିବେ କମେଣ୍ଟ ସେକ୍ସନରେ ସାଉଣ୍ଡ ଆପଣଙ୍କୁ କେମିତି ଲାଗୁଛି, କେମିତି କ'ଣ। ହଁ ସାଙ୍ଗମାନେ, ଏଇଟା ଗୋଟେ ଅନବକ୍ସିଂ ଆଉ ହ୍ୟାଣ୍ଡସନ୍ ଭିଡ଼ିଓ, ଆଗକୁ ରିଭ୍ୟୁ ଭିଡ଼ିଓ ମୁଁ ନେଇକି ଆସିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ମୁଁ ଆପଣଙ୍କୁ ଅନବକ୍ସିଂ ରିଭ୍ୟୁ ଆହୁରି ଆଗକୁ ଦେବି। ତେଣୁ ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କଲା ପରେ ହିଁ ଆପଣ ଅନବକ୍ସିଂ ବଢ଼ିଆ ବଢ଼ିଆ ଆହୁରି ରିଭ୍ୟୁ ଦେଖିପାରିବେ। ତେଣୁ ସବୁ ଯଦି ଆପଣ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଲାଇକ୍ କରନ୍ତୁ। ଯଦି ଭିଡ଼ିଓ 50ଟା ଲାଇକ୍ ହେଇଯିବ, ମୁଁ ଆପଣଙ୍କ ପାଇଁ ଯେତେ ଶୀଘ୍ର ଚେଷ୍ଟା କରିବି ଏଇ ଫୋନ୍ଟିର ରିଭ୍ୟୁ କରିବାକୁ। ଆଉ ଏଥିରେ ଆପଣଙ୍କୁ କେଉଁ କେଉଁ ଆପ୍ଲିକେସନ୍ ବର୍ତ୍ତମାନ ମିଳିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଉଛି ଟୁଲ୍ସରେ ଆପଣଙ୍କୁ ତ ଯାହା ଜାଣିଥିବେ, contrast calculator, clock, mail, FM radio ଆଉ ଅପଡ଼େଟ୍ର ଯାହା ମିଳିବା କଥା। ଗୁଗୁଲ୍ ତାର ଡିଫଲ୍ଟ ଆପ୍ଲିକେସନ୍ ଯାହା ବି ଦେବା କଥା, ଜିମେଲ୍, ମ୍ୟାପ୍ସ, ୟୁଟ୍ୟୁବ୍, କ୍ରୋମ୍ ଏଗୁଡ଼ା ଦେଇଛି। ଆଉ ଏଥିରେ ଆପଣଙ୍କୁ ମୋର ଆପ୍ସରେ ଆମାଜନ୍ ମିଳିବ। ଆଉ ଅଳ୍ପ ବହୁତ ଆପଣଙ୍କୁ କମ୍ ଆପ୍ଲିକେସନ୍ ଦେଉଛି, ତେଣୁ ବ୍ଲୋଟୱେର୍ ବି ନାହିଁ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଖାଣ୍ଟି ଟେକ୍ନିକାଲ ମୁଁ ରହିଲି, ଆଗକୁ ଆସିବି ଆପଣଙ୍କ ପାଇଁ ଜବରଦସ୍ତ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।